ଡ୍ରେନ ତିଆରି ପାଇଁ ରାସ୍ତା ଖୋଳା ହେଲା, ବର୍ଷେ ବିତି ଯାଇଥିଲେ ବି ମରାମତି ହୋଇପାରୁନି। ଲୁହା ପୋଲ ଦେଇ ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। କେଉଁଠି, ଚାଲନ୍ତୁ ଦେଖିବା ଆମର ଏଇ ରିପୋର୍ଟରେ।
ଯାତାୟାତ ପାଇଁ ଲୁହା ପୋଲ ଭରସା। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ଚିତ୍ର କୌଣସି ଉପାନ୍ତ ଅଞ୍ଚଳର ନୁହେଁ। ରାଜଧାନୀ ଭୁବନେଶ୍ୱରର ନୀଳାଦ୍ରି ବିହାର ଅଞ୍ଚଳରେ ଲୁହା ପୋଲ ଉପରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ନୀଳାଦ୍ରି ବିହାର ଏଟିଏମ୍ ଛକରୁ ଚନ୍ଦ୍ରଶେଖରପୁର ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଏହି ରାସ୍ତା ପାଲଟିଛି ମରଣଯନ୍ତା। ଡ୍ରେନ୍ ତିଆରି ପାଇଁ ଏହି ରାସ୍ତାକୁ ଖୋଳା ଯାଇଥିଲା। ବର୍ଷେ ବିତିଥିଲେ ବି ହୋଇପାରୁନି ରାସ୍ତା କାମ। ଲୋକଙ୍କ ପାଇଁ ଲୁହା ପୋଲ ଏକମାତ୍ର ବିକଳ୍ପ। ଏହି ରାସ୍ତା ଦେଇ ଦୈନିକ ହଜାର ହଜାର ଲୋକ ଯା ଆସ କରୁଛନ୍ତି। ଅସ୍ଥାୟୀ ଲୁହା ପୋଲଟି ଅତ୍ୟନ୍ତ ସଂକୁଚିତ ଓ ଦୁର୍ବଳ ହୋଇଥିବାରୁ କେବଳ ପଥଚାରୀ ଓ ବାଇକ୍ ଆରୋହୀ ଏହି ରାସ୍ତାରେ ଯା ଆସ କରୁଛନ୍ତି। କିନ୍ତୁ ମୁଖ୍ୟ ରାସ୍ତାରେ ପହଞ୍ଚିବାକୁ 5 କିଲୋମିଟର ବୁଲି ବୁଲି ଯାଉଛନ୍ତି ଚାରିଚକିଆ ବ୍ୟବହାରକାରୀ।
ଏଇଟା ଗୋଟେ ଭୁବନେଶ୍ୱର ଗୋଟେ ଇମ୍ପୋର୍ଟାଣ୍ଟ ଏରିଆ ଆଜ୍ଞା, ନୀଳାଦ୍ରି ବିହାର, ଏଇଟା ଚନ୍ଦ୍ରଶେଖରପୁର, ଏଇଟା ଗୋଟେ ମେନ୍ ଗୋଟେ ରାସ୍ତା। ଏଇଟା ଏଠି ହଜାର ହଜାର ଲୋକ ସବୁଦିନ ସକାଳୁ ସନ୍ଧ୍ୟାବେଳ ଭିତରେ ହଜାର ହଜାର ଲୋକ ଯାଆନ୍ତି। ସେଇ ଲୋକମାନଙ୍କ ପାଇଁ କେତେଟା କେଡ଼େ ଗୁଡ଼ା ଦୋକାନ ଗୁଡ଼ା ସବୁ ବନ୍ଦ ହେଇଗଲାଣି, ମାନେ ଲୋକଙ୍କ ଯିବା। ଯଦି ବି ଗୋଟେ ଭଙ୍ଗା ହେଲା, ତାର ଗୋଟେ ଟାଇମ୍ ସିଡ୍ୟୁଲ୍ ରହିବା ଦରକାର ନା ନାଇଁ ଗଭର୍ଣ୍ଣମେଣ୍ଟ ପାଖରେ?
ଏ ରାସ୍ତାଟି ଆଜ୍ଞା ଲାଷ୍ଟ 2 ବର୍ଷ, ମାନେ କୋଭିଡ଼ ପୂର୍ବରୁ ଏଇ ଅବସ୍ଥାରେ ପଡ଼ିଛି। ତ ଏଇଟା ଲକ୍ଷ୍ମଣ ଝୁଲା ପୋଲ ଭଳିଆ ହେଇଗଲା, ମାନେ ଆମେ ତୀର୍ଥ କଲା ଭଳିଆ ଆମକୁ ଲାଗୁଛି ଏଠି ଯିବା ଆସିବା କଲାବେଳକୁ ସରକାରଙ୍କ ଦୟାରୁ। ଏଇଟା ଗୋଟେ ମେନ୍ ରାସ୍ତା, ଆପଣ ଏମିତି ତାକୁ 2 ବର୍ଷ 3 ବର୍ଷ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପକେଇ ରଖିବେ, ଏ କ'ଣ ପର୍ପସ୍ ସଲ୍ଭ ହେଉଛି ଆମେ ବୁଝିପାରୁନୁ।
ଜମିଜମା ବିବାଦ ଯୋଗୁଁ ଜଣେ ବ୍ୟକ୍ତି ଠିକା କାମ କରୁଥିବା ସଂସ୍ଥା ବିରୋଧରେ ମାମଲା କରିଥିବାରୁ ଏଭଳି ଅସୁବିଧା ଉପୁଜିଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ଅନ୍ୟପଟେ ଏନେଇ ବିଏମ୍ସି ପକ୍ଷରୁ କୌଣସି ଉତ୍ତର ମିଳିପାରିନାହିଁ।
ବହୁତ ହଇରାଣ ହେଉଛୁ। ବର୍ଷା ଦିନ ତ ଏଠୁ ଗାଡ଼ି ଯାଇ ହେଉନି, ବୁଝିଲେ? ପ୍ରଶାସନ କିଛି ଶୁଣୁନି, ଗଭର୍ଣ୍ଣମେଣ୍ଟ କିଛି ଶୁଣୁନି। କ'ଣ ପ୍ରାଇଭେଟ୍ ଲୋକ କିଏ ଗୋଟେ କ'ଣ କମ୍ପ୍ଲେନ୍ କରିଦେଇଛି, ଏଇଟା ଷ୍ଟେ ଅର୍ଡ଼ର ହେଇକି ରହିଛି। ତ ଯଦି ସମସ୍ତେ ମିଶିକି ଏଇଟାକୁ ଟିକେ କରନ୍ତେ, ବହୁତ ଭଲ ହୁଅନ୍ତା। ବହୁତ ପ୍ରୋବ୍ଲେମ୍ ହେଉଛି, ଆମେ ଗାଡ଼ି ଚଲେଇକି ଯାଇପାରୁନି, ଆଉ ବହୁତ ଲୋକ ପଡ଼ିଲେଣି ମଧ୍ୟ।
ମ୍ୟୁନିସିପାଲିଟି ଏତେ ଜାଗାରେ ଏତେ କାମ କରୁଛି, ଏଇ ଛୋଟ କାମଟାକୁ ସିଏ କରିପାରିବନି? ଚାହିଁଲେ ଗୋଟେ ଦିନରେ ଆରମ୍ଭ କରିବା କଥା ଆଜ୍ଞା।
ଶୁଣନ୍ତୁ, ସବୁଠୁ ବଡ଼ କଥା ଆଜ୍ଞା, ଯଦି ଏ ଜାଗାରେ ଏତେ ନେଗ୍ଲେକ୍ଟ, ତାହେଲେ ରୁରାଲ ଏରିଆରେ କ'ଣ କରୁଥିବ?
ତାଙ୍କର ଯାହା ଡିସ୍ପ୍ୟୁଟ୍ ଅଛି ତାଙ୍କୁ କ୍ଲିଅର କରିଦେଉ, ନହେଲେ ନାହିଁ ତାଙ୍କୁ କୋର୍ଟରେ ଡିପୋଜିଟ୍ କରିକି ଦେଇଦେଉ। ଆମର ରାସ୍ତାଟା ଆଗେ ହେଇଯାଉ।
କୌଣସି ଅଘଟଣକୁ ମଧ୍ୟ ଏଠି ଏଡ଼ାଇ ଦିଆଯାଇ ନପାରେ ଏବଂ ଆଗାମୀ ଦିନରେ ଯଦି କୌଣସି ଅଘଟଣ ଘଟେ ତେବେ ଏଥିପାଇଁ କିଏ ଦାୟୀ ରହିବ ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ବ୍ୟବସାୟୀମାନଙ୍କର କ୍ଷତି ହୋଇଛି, ସାଧାରଣ ଲୋକଟିଏ ଯାତାୟାତ କରିବାର ଅସୁବିଧା ହୋଇଛି। ଏସବୁ ଦିଗରେ ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବା ସହ ଲୋକଙ୍କ ଯାତାୟାତ କରିବାର ସୁବିଧା କରିବା ପାଇଁ ସାଧାରଣରେ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।